କେନ୍ଦୁଝର ଜିଲ୍ଲା ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ଜାତୀୟ ଆଦିବାସୀ ମହୋତ୍ସବ ପାଳନ ଉପଲକ୍ଷେ ବଡ଼ବିଲ ସହରର ୱାର୍ଡ ନମ୍ବର 15 ସ୍ଥିତ ବିକି ହୋଟେଲ କନଫରେନ୍ସ ହଲ୍ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜାତୀୟ ଆଦିବାସୀ ମହୋତ୍ସବ ପାଳନ କମିଟିର ସଭାପତି ଓ ଦୁଇ ସମ୍ପାଦକଙ୍କ ଦ୍ୱାରା ପ୍ରେସ୍ ବିବୃତ୍ତି ପ୍ରଦାନ କରିବା ଅବସରରେ କହିଛନ୍ତି କି, ଆମ ଦେଶରେ ପ୍ରାୟ 62 ସମ୍ପ୍ରଦାୟର ଆଦିବାସୀ ବସବାସ କରିଥାନ୍ତି। ସେମାନଙ୍କର କଳା, ସଂସ୍କୃତି, ବେଶଭୂଷା, ଜୀବନଶୈଳୀ ଚଳନକୁ ଲୋକଲୋଚନକୁ ଆଣିବା ପାଇଁ ଏକ ପ୍ରୟାସ, ଯାହାକି ଜାତୀୟ ଆଦିବାସୀ ମହୋତ୍ସବ 2023 ଆସନ୍ତା ଏପ୍ରିଲ ମାସର 29 ଓ 30 ତାରିଖ 2 ଦିନ ଧରି ବଡ଼ବିଲ ମହୋତ୍ସବ ପଡ଼ିଆଠାରେ ଆୟୋଜିତ କରିବାକୁ ଧାର୍ଯ୍ୟ କରାଯାଇଛି, ଯେଉଁଥିରେ ପାଖାପାଖି 10ଟି ରାଜ୍ୟରୁ 4000ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ଲୋକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଏଥିରେ ମୁଖ୍ୟ ଅତିଥି ଭାବେ ଦେଶର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା ମହୋଦୟ, ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା ମହୋଦୟ, କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଏବଂ ଜୁଏଲ ଓରାମଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆଜିକାର ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ଏହା ଯେ 29, 30 ତାରିଖ ଦିନ ଆମର ଅଲ୍ ଇଣ୍ଡିଆ ବେସିସ୍ର ଆଦିବାସୀ କମ୍ୟୁନିଟିମାନଙ୍କୁ ନେଇକିରି ଗୋଟେ ଆଦିବାସୀ ଉତ୍ସବ କରୁଛୁ। ଏଥିରେ ନଅ ରାଜ୍ୟର ଆଦିବାସୀ ଭାଇ ଭଉଣୀମାନେ ଆସୁଛନ୍ତି। ନିଜର କଳା ସଂସ୍କୃତି ପ୍ରଦର୍ଶନ ପୂର୍ବକ ନିଜର କଳା ପ୍ରଦର୍ଶନ କରିବା ସହିତ ନିଜର ସବୁ ପ୍ରକାର ବେଶଭୂଷା, ଖାଦ୍ୟପେୟ, ଚାଲିଚଳନ ସମ୍ବନ୍ଧରେ ନିଜର ପରମ୍ପରା ସବୁ ପ୍ରଦର୍ଶନ କରିବେ।
ଏହି କାର୍ଯ୍ୟକ୍ରମରେ କେଉଁ କେଉଁମାନେ ଜଏନ୍ କରିବେ ଅତିଥି ଭାବରେ?
ଅତିଥି ରୂପରେ ଆମର 29 ତାରିଖ ଅତିଥି ରୂପରେ ଆମର ଆସୁଛନ୍ତି ମାନ୍ୟବର ଆଦିବାସୀ ମନ୍ତ୍ରୀ ଶ୍ରୀଯୁକ୍ତ ଅର୍ଜୁନ ମୁଣ୍ଡା, ଆମର ପଦ୍ମଶ୍ରୀ ତୁଳସୀ ମୁଣ୍ଡା। 30 ତାରିଖ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ଆମର ବୀର ଧରଣୀଧର ନାୟକଙ୍କର ବଂଶଧରମାନେ ଇତ୍ୟାଦି ଆସିକିରି ଏହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିବେ ବୋଲି ସ୍ୱୀକୃତି ପ୍ରଦାନ କରିଛନ୍ତି।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।